2024 ବହୁତ ଦୁଃଖ ଦେଲା। ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ହେ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, କାହିଁ ଏତେ କଷ୍ଟ ଦେଲ? 80 ଭାଗ ଚାଷୀ ଆମେ ହତାଶ। ଲାଷ୍ଟ ବେଳକୁ 4 ଦିନ ବର୍ଷା ଦେଇଦେଲା, ଆମ ଧାନ ପୋତି ହେଇଗଲା, ଗଜା ମରୁଡ଼ି ହେଇଗଲା, ଗଜା ହେଇଗଲା, କୋବି ପୋକ ହେଇଗଲା, ବାଇଗଣ ଗଛ ଉପୁଡ଼ିଗଲା, ଜହ୍ନି ଗଛ ଉପୁଡ଼ିଗଲା, ସତ୍ୟାନାଶ ହେଇଗଲୁ ଆମେ। ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ହେ ମା ଲକ୍ଷ୍ମୀ, 2025 ଆମକୁ ଭଲ ଦିଅ, ଚାଷ ଭଲ ହଉ, ଆମର ପିଲାମାନେ ଭଲ ପଢ଼ନ୍ତୁ, ଛାତ୍ରଛାତ୍ରୀ, ଯୁବକମାନେ କାମ କରନ୍ତୁ, ମା ଭଉଣୀମାନେ କାର୍ଯ୍ୟରେ ଲାଗନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ୟୁକ୍ରେନ୍ ଆମେରିକା ଯୁଦ୍ଧ ବନ୍ଦ କରନ୍ତୁ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ। ଯେଉଁ ରାଜ୍ୟ ଯେତେ ଶାନ୍ତି, ଯେଉଁ ଦେଶ ଯେତେ ଶାନ୍ତି, ସେତେ ଡେଭଲପ୍ କରିଛି। ଯେଉଁଠି ଗଣ୍ଡଗୋଳ ଲାଗିଛି, ଡେଭଲପ୍ ହେଇନି। ତେଣୁ ଓଡ଼ିଶା ଶାନ୍ତ ରାଜ୍ୟ। ମୋହନ ମାଝୀ ଭଳିଆ ମୁଖ୍ୟମନ୍ତ୍ରୀ ପାଇଛେ, ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀଟିଏ। କାମକୁ ନୁହଁ, ଭିଡ଼କୁ ନୁହଁ, କିନ୍ତୁ କାମ କରିବାକୁ ପଡ଼ିବ ମୋହନ ମାଝୀକି ଧରିକି। ନବୀନ ପଟ୍ଟନାୟକ, ଯାହା ତମେ ସୁସ୍ଥ ହେଇ ବାହାରିଲଣି, ବାହାର ତମେ ଚାରିଆଡ଼େ ବୁଲ। ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ, ଏ ଚାଷୀ ଯେଉଁ ଆମେ ହତାଶ ହେଇଛୁ। ମୁଁ 10 ଏକର ଚାଷ କରେ, 8 ଏକର ଆଉଟ୍ ଅଫ୍ ଅର୍ଡ଼ର, ଏକଦମ ସଫା।
କେରଳରୁ କ'ଣ ଆଇଛନ୍ତି ଆୟୁର୍ବେଦିକ ଡକ୍ଟର ଏଠି?
ତାଙ୍କୁ ସେବା କରୁଛନ୍ତି ମାନେ ନବୀନ ପଟ୍ଟନାୟକ ନଖଠୁ, ରୁମଠୁ, ବାଳଠୁ ଚୂଳ ପର୍ଯ୍ୟନ୍ତ ତେଲ ମାଲିସ କରି ନବୀନ ପଟ୍ଟନାୟକର ପୁରା ଏକଦମ ପରିସ୍ରା ଦ୍ୱାରଠୁ ଝାଡ଼ା ଦ୍ୱାର ପର୍ଯ୍ୟନ୍ତ ଫିଟ୍ ହେଇଗଲାଣି ଏକଦମ ପୁରା। ନବୀନ ପଟ୍ଟନାୟକ ରେଡ଼ି, ଚାଲ ମାଡ଼ି। କୋଉଟା? ସେ ତେଲ କେବଳ ଇନ୍ଦ୍ର ଦେଇଛନ୍ତି ତାକୁ, ଆଉ ମନୁଷ୍ୟ ଦେଇନାହାନ୍ତି।
ଆଜ୍ଞା, ଓଡ଼ିଶା ସାରା ଲୋକ ଅନେଇଥାନ୍ତି, ସୁର ଭାଇ କ'ଣ କହିବେ, ଆମେ ଟିକେ ଶୁଣିବୁ। ଆଜ୍ଞା, ଆପଣ ଗାଳି ଗୁଳି ଆଉ ଦେବେ ନା 2025 ଛାଡ଼ିଦେବେ?
ଗାଳି ହେଉଛି ଜଗନ୍ନାଥଙ୍କର ଅଙ୍ଗ, ଲିଙ୍ଗରାଜଙ୍କ ଅଙ୍ଗ, ଲକ୍ଷ୍ମୀଙ୍କ ଅଙ୍ଗ। ଗାଳି ନଦେଲେ ରଥ ଗଡ଼େନି। ତେଣୁ ଗାଳି ଟିକେ ଦେଲେ ରଥ ଭଡ଼କିନି ଗଡ଼ିବ। ମାଡ଼ି ଚାଲ।